ବଜ୍ରାଘାତରେ ଚାଲିଗଲା ଯୁବକଙ୍କର ଜୀବନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଚକାମାଲା ଗାଁରେ ଆଜି ବଜ୍ରପାତରେ ଜଣେ ଯୁବକଙ୍କର ଜୀବନ ଯାଇଛି। ମୃତକ ହେଲେ ଖଗରାମ ପଟେଲ। ସୂଚନା ଅନୁଯାୟୀ, ଅପରାହ୍ନ 3ଟା ସମୟରେ ନିଜ ଚାଷ ଜମିରେ ହଳ କରିବା ଉଦ୍ଦେଶ୍ୟରେ ଟ୍ରାକ୍ଟର ଖୋଜିବାକୁ ଯାଇ ଫେରୁଥିଲା ବେଳେ ତାଙ୍କ ବାସଘରଠାରୁ ଅଳ୍ପ ଦୂରେ ସ୍ଥିତ ଚାଷ ଜମିରେ ହୁଡ଼ାରେ ଚାଲି ଚାଲି ଆସୁଥିବା ବେଳେ ଅଳ୍ପ ଝିପିଝିପି ବର୍ଷା ସମୟରେ ହଠାତ୍ ପ୍ରଚଣ୍ଡ ବଜ୍ରାଘାତ ସହିତ ଘଡ଼ଘଡ଼ି ହୋଇଥିଲା। ତେବେ ତାଙ୍କ ପାଖରେ ଥିବା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ବଜ୍ରାଘାତ ସହିତ ଘଡ଼ଘଡ଼ି ହେବା ବେଳକୁ ଖଗରାମ ପଟେଲ ହୁଡ଼ାରୁ ତଳେ ପଡ଼ିଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ ନିଜ ଘରକୁ ବୋହି ଆଣିଥିଲେ। ସମାଜସେବୀ ପୀତାମ୍ବର ସୋରି ଚିକିତ୍ସା ପାଇଁ 108କୁ ଫୋନ୍ କରି ପରିବାର ସହିତ ପ୍ରେରଣ କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାପରେ ମୃତକଙ୍କର ବଡ଼ ପୁଅ ହେମରାଜ ପଟେଲ ଥାନାରେ ଏକ ଏତଲା ଦାୟର କରିଥିଲା ବେଳେ ଥାନାଧିକାରୀ ଉମେଶ ଚନ୍ଦ୍ର ନାୟକ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ପରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତକ ଖଗରାମ ପଟେଲଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ଥିଲାବେଳେ ବଡ଼ ଝିଅ ବିନୀତା ପଟେଲ ଗତ ମାର୍ଚ୍ଚ ମାସରେ ବିବାହ କରିଥିଲେ। ବର୍ତ୍ତମାନ ପୁଅ ହେମରାଜ ପଟେଲ ବୟସ 16 ଏବଂ ଝିଅ ହିରାବୀ ପଟେଲ ବୟସ 13। ଏ ବାପା ମା ଛେଉଣ୍ଡ ହୋଇ ପଡ଼ିଛନ୍ତି। ପ୍ରକାଶ ଥାଉ କି, ମୃତ ଖଗରାମ ପଟେଲଙ୍କ ସ୍ତ୍ରୀ କୈକେୟା ପଟେଲ ପ୍ରାୟ 10 ବର୍ଷ ତଳେ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକ ଦୁଇ ସନ୍ତାନଙ୍କୁ ସରକାରଙ୍କ ପକ୍ଷରୁ ସରକାରୀ ସହାୟତା ଦେବା ପାଇଁ ଗାଁ ଲୋକ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଗୁହାରି କରିଛନ୍ତି। ଚନ୍ଦାହାଣ୍ଡିରୁ ଶ୍ରୀମନ୍ତ ରଥ ରିପୋର୍ଟ, OTN TV.